ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଠିକ୍ ଅଛି? କାହିଁକି ନା ବହୁତ ଗୁଡ଼ିଏ ଆପଣ ଅଛନ୍ତି କି ଚ୍ୟାନେଲକୁ ଦେଖିକି ଯାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ବହୁତ ଗୁଡ଼ିଏ କୋଶ୍ଚିନ୍ ବି ଆସୁଛି ଯେ ଆପଣଙ୍କୁ ଆମର କ୍ୟାରିୟର ମାର୍କ 70% ଅଛି ବା ଆପଣଙ୍କର +2ରେ ମାର୍କ 60% ଅଛି ବା ଆପଣଙ୍କର 80% ଅଛି, ମୁଁ ଏମ୍କେସିଜିରେ ପାଇବି ନା ନାହିଁ, କଟକରେ ପାଇବି ନା ନାହିଁ? ବହୁତ ଜିନିଷ ଆପଣଙ୍କ ମନରେ କୋଶ୍ଚିନ୍ ଅଛି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲି। ଠିକ୍ ଅଛି? କାହିଁକିନା ସମସ୍ତଙ୍କୁ ମେସେଜ୍ ମାଧ୍ୟମରେ ଆପଣଙ୍କୁ ଜଣେଇବା ସକ୍ଷମ ହେଉନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟା ମୁଁ ଅପଲୋଡ଼ ଦେଲି। ଠିକ୍ ଅଛି? ଏଠି ଆପଣମାନେ ଦେଖନ୍ତୁ, ଏଠି ଦେଲା ଆପଣଙ୍କର, ଦେଖନ୍ତୁ, ଡିଏମ୍ଏଲ୍ଟି ସାଇଟ୍ରେ ଆପଣଙ୍କ ଡିଏମ୍ଏଲ୍ଟି, ଡିଏମ୍ଆର୍ଟି ଆପଣଙ୍କ ଯେଉଁ ବୋର୍ଡ଼ ଅଛି, ଆପଣଙ୍କ 23-24 ସେସନ୍ରେ ଯେଉଁ କଲେଜ ଗୁଡ଼ା ଆପ୍ରୁଭ୍ ହେଇଛନ୍ତି। ଠିକ୍ ଅଛି? ଏଠି ଦେଖନ୍ତୁ ଆପଣଙ୍କର ଡିଏମ୍ଏଲ୍ଟିର ସିଟ୍ ଗୁଡ଼ା। ଠିକ୍ ଅଛି? ଆପଣଙ୍କର ଯେପରି ଆପଣମାନେ କୋଶ୍ଚିନ୍ କରୁଛନ୍ତି କି ଆମେ 70%ରେ ପାଇବୁ କି ନାହିଁ, 80%ରେ ପାଇବୁ କି ନାହିଁ। ପ୍ରଥମ କରି ଗୋଟେ ଜିନିଷ କହି ରଖୁଛି, ଆପଣଙ୍କର କ୍ୟାରିୟର ମାର୍କକୁ ନେଇ ହିଁ ଆପଣଙ୍କର ଡିଏମ୍ଏଲ୍ଟିର ଆଡ଼ମିସନ୍ ହେଇଥାଏ ବା ଆପଣଙ୍କ କଟ୍ ଅଫ୍ ମାର୍କ ଯାଇଥାଏ। କ୍ୟାରିୟର ମାର୍କ କହିଲେ ଆପଣଙ୍କର 10th ଆଉ +2ର ମାର୍କକୁ ନେଇକି ହିଁ ଆପଣଙ୍କର ଆଡ଼ମିସନ୍ ହେଇଥାଏ ବା ଆପଣଙ୍କ ସିଲେକ୍ସନ୍ ହେଇଥାଏ। ଠିକ୍ ଅଛି? ଯେହେତୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ କୋଟାରେ ବା ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣଙ୍କର ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କ 23-24 ସେସନ୍ରେ, କାହିଁକିନା 24-25ର ଅପ୍ ଟୁ ଡେଟ୍ ଆସିନାହିଁ ଏପର୍ଯ୍ୟନ୍ତ। ଠିକ୍ ଅଛି? ଆପଣଙ୍କ 23-24 ସେସନ୍ରେ ଆପଣଙ୍କ ଯଦି ଦେଖିବା ଆମେ କଟକରେ ଏସ୍ସିବି ମେଡ଼ିକାଲ କଲେଜରେ, ଠିକ୍ ଅଛି, 80ଟା ଅଛି ଆପଣଙ୍କର ସିଟ୍ ଅଛି ଡିଏମ୍ଏଲ୍ଟିରେ ଏବଂ ଡିଏମ୍ଆର୍ଟିରେ ସିଟ୍ ଅଛି ମାତ୍ର 30ଟି। ଠିକ୍ ଅଛି? ସେହିପରି ଆପଣଙ୍କ କଟକରେ ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜ ଯେଉଁ ଅଛି, ସେଥିରେ ଅଛି ଆପଣଙ୍କ 20ଟି ଡିଏମ୍ଏଲ୍ଟି ସିଟ୍। ଠିକ୍ ଅଛି? କିନ୍ତୁ ଦେଖନ୍ତୁ, ଆପଣଙ୍କ କଟକରେ ଡିଏମ୍ଆର୍ଟି ସିଟ୍ ନାହିଁ, ସେଥିରେ ଜିରୋ ଅଛି। ଠିକ୍ ଅଛି? ଏବେ ଦେଖନ୍ତୁ, ଆପଣଙ୍କର ଏମ୍କେସିଜି ମେଡ଼ିକାଲ କଲେଜ ଆପଣଙ୍କ ଗଞ୍ଜାମ ବା ବ୍ରହ୍ମପୁରରେ ଆପଣଙ୍କ ସିଟ୍ ରହିଲା ଡିଏମ୍ଏଲ୍ଟିର 80ଟି ସିଟ୍ ଓ ଡିଏମ୍ଆର୍ଟିର ସିଟ୍ ରହିଲା 30ଟି ସିଟ୍। ସେହିପରି ଭାବରେ ଆପଣଙ୍କର ସମ୍ବଲପୁର ଭିଏସ୍ଏସ୍ ମେଡ଼ିକାଲ କଲେଜରେ ରହିଲା ଆପଣଙ୍କ 80ଟା ସିଟ୍ ଆଉ ଏଠି ଆପଣ ଡିଏମ୍ଆର୍ଟିରେ ରହିଲା ଆପଣଙ୍କ 30ଟି ସିଟ୍। ସେହିପରି ଆପଣଙ୍କ ନ୍ୟୁ କଲେଜ ଯେଉଁ ଓପନ୍ ହେଇଛି, ସେଗୁଡ଼ିକ ହେଲା ଆପଣଙ୍କର ବଲାଙ୍ଗୀର, ବାଲେଶ୍ୱର, କୋରାପୁଟ, ମୟୂରଭଞ୍ଜରେ। ସେଇ କଲେଜ ଗୁଡ଼ାକରେ ଆପଣଙ୍କ 60 ସିଟ୍ ରହିଛି ଆପଣଙ୍କ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ସିଟ୍ ରହିଛି ଆପଣଙ୍କ 30ଟି। ତାହେଲେ ଆମେ ଦେଖିବା, ଡିଏମ୍ଏଲ୍ଟି ସିଟ୍ ଅଛି ଆପଣଙ୍କର ଅଲ୍ ଓଡ଼ିଶାରେ 50ଟା, ସରି, 500ଟା ସିଟ୍ ରହିଛି ଆପଣଙ୍କର ଡିଏମ୍ଏଲ୍ଟି ସିଟ୍ ଆଉ ଆପଣଙ୍କ 200 ଖଣ୍ଡେ ରହୁଛି ଆପଣଙ୍କ ଡିଏମ୍ଆର୍ଟି ସିଟ୍। ଆମେ ଯଦି ସେଟାକୁ ଆମେ କାଉଣ୍ଟ କରିବା, ସେଥିରେ ଅଛନ୍ତି ST, SC, OBC, physical handicap, ex serviceman, green card holder, ବହୁତ ଜିନିଷ ଅଛି ଯେଉଁମାନେ କି ଆପଣ ଏମାନଙ୍କୁ ସିଲେକ୍ସନ୍ ନେଇକି ଆସିବେ। ଠିକ୍ ଅଛି? ସେଥିରେ ଆପଣଙ୍କୁ କେଉଁ ଜାଗାରେ ଆଡ଼ମିସନ୍ ମିଳିବ, ମାନେ ମିଳିବ ନାହିଁ, ଗଭର୍ଣ୍ଣମେଣ୍ଟ କୋଟାରେ ପାଇବି ନା ପାଇବି ନାହିଁ, ଆପଣଙ୍କ ଧରିକି ଚାଲନ୍ତୁ, ଆମ ଯେଉଁ ଇୟର୍ରେ ଯେତେ ଯେତେ ପିଲା ପକାଇଥିବେ ବା ଆପଣ ଆପ୍ଲାଏ କରିଥିବେ, ସେମାନଙ୍କୁ ନେଇକି ଆପଣଙ୍କର କ୍ୟାରିୟର ମାର୍କ କଟ୍ ଅଫ୍ ଯାଇଥାଏ ବା ଆଡ଼ମିସନ୍ ହେଇଥାଏ। ଠିକ୍ ଅଛି? ସେତେ ଦୃଷ୍ଟିରେ ରଖି ଆପଣ ରଖିନିଅନ୍ତୁ କି ଆପଣ ଗତ ବର୍ଷ ଆପଣଙ୍କର ହାଇଏଷ୍ଟ ଯାଇଥିଲା କ୍ୟାରିୟର ମାର୍କକୁ ଧରିକି ଆପଣ 150 ମାର୍କରୁ ଅଧିକ। ଠିକ୍ ଅଛି? ଆପଣଙ୍କ 10th ଆଉ +2କୁ ଦୁଇ ମାର୍କକୁ ମିଶିକି 150 ମାର୍କରୁ ଅଧିକ ଯଦି ପରସେଣ୍ଟ ରହୁଛି, ତାହେଲେ ଆପଣଙ୍କୁ ହୁଏତ ଆପଣଙ୍କ ST, SC କୋଟାରେ ମିଳିପାରିବ। ଯଦି ଆପଣଙ୍କର ମନେ କରନ୍ତୁ ଜେନେରାଲ କୋଟାରେ ଆପଣଙ୍କୁ ଅଧିକ ମଧ୍ୟ ଯାଇପାରେ। ସେଇ ଜିନିଷକୁ ଆପଣ ମନେ ରଖିକି ଚାଲନ୍ତୁ କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ହେଇପାରିବ କି ଗଭର୍ଣ୍ଣମେଣ୍ଟରେ ହେଇପାରିବ ନାହିଁ। ଆଉ ବହୁତ ଗୁଡ଼ିଏ ଅଛି ଆପଣଙ୍କ ତଳେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ପ୍ରାଇଭେଟ୍ କଲେଜ ଗୁଡ଼ାକ ମଧ୍ୟ ଅଛି, ଯେଉଁକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଛି, ତାଙ୍କୁ ମଧ୍ୟ ଆପଣ ଯାଇକି କରିପାରିବେ ବା ଆଡ଼ମିସନ୍ କରିପାରିବେ। ସେଇ ଜିନିଷ ଆପଣଙ୍କ ଏଠି ଆପଣ ମେନସନ୍ ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଡିଏମ୍ଏଲ୍ଟି, ଡିଏମ୍ଆର୍ଟି କହିଲି, ଏଠି ଆପଣ ଦେଖନ୍ତୁ ଏଲାଇଟ୍ କୋର୍ସ ଗୁଡ଼ା। ଠିକ୍ ଅଛି? ଆପଣଙ୍କ ଯେପରି ଏଲାଇଟ୍ କୋର୍ସ ଗୁଡ଼ା ଯେଉଁ ଅଛି, ଆପଣଙ୍କ ସର୍ଟ ଟାଇମ୍ କୋର୍ସ ଗୁଡ଼ା ହେଲା କଟକରେ ଅଛି ଆପଣଙ୍କର ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ା ଅଛି, ଯେଉଁଠିକି ଆପଣ ଡିପିଟିର 5ଟା ସିଟ୍ ଅଛି, ସିସିଏଲ୍ଟିର 10ଟା କୋର୍ସ ଆପଣଙ୍କ ସିଟ୍ ଅଛି, ସିଓଏର 10ଟା କୋର୍ସ ଅଛି, ସିଓଏସ୍ଏର 10ଟା ସିଟ୍ ଅଛି, ସିଓଟିଟିର ଆପଣଙ୍କ 10ଟା ସିଟ୍ ଅଛି, ସିଆର୍ଟିର ଆପଣଙ୍କ 20ଟି ସିଟ୍ ଅଛି, ପିଟିଟିର ଆପଣଙ୍କ 30ଟି ସିଟ୍ ଅଛି। ସେହିପରି ଇସିଜିର ଆପଣଙ୍କର 5ଟି ସିଟ୍ ଅଛି। ଆପଣଙ୍କ ଧରିକି ଚାଲନ୍ତୁ, ଆପଣଙ୍କର ପ୍ରାୟ ଯେତେ ଅଛି ଆପଣଙ୍କର କଲେଜ ଗୁଡ଼ା, ଆପଣଙ୍କ ଧରିକି ଚାଲନ୍ତୁ କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ହିଁ ଆପଣଙ୍କୁ ସିଟ୍ ଗୁଡ଼ା ମିଳିପାରିବ ବା ଆଗରୁ ପୂର୍ବରୁ ଅଛି। କିନ୍ତୁ ବାକି କଲେଜ ଗୁଡ଼ା ଯେପରି ଆପଣ ଦେଖୁଛନ୍ତି, ମୟୂରଭଞ୍ଜ, କୋରାପୁଟ ହେଲା, ଏଇଟା ପରେ ହେଇଛି ଆଉ ଏମାନଙ୍କ ଟିକେ କଟ୍ ଅଫ୍ ମାର୍କ କମ୍ ଯାଏ। ଆପଣ ଯଦି ଧରିନେବେ, ଆପଣଙ୍କ ସମ୍ବଲପୁର, କଟକ ଆଉ ବ୍ରହ୍ମପୁର ୟୁନିଭର୍ସିଟି ଆପଣଙ୍କ ମେଡ଼ିକାଲ କଲେଜରେ ଟିକେ ହାଇ ର୍ୟାଙ୍କ ଯାଏ। ଯଦି ଆପଣ ଆପଣଙ୍କର ଦେଖନ୍ତୁ, କୋରାପୁଟ, ମୟୂରଭଞ୍ଜ ହେଲା, ବଲାଙ୍ଗୀର ହେଲା, ଏଇ ଜାଗାରେ ଟିକେ କଟ୍ ଅଫ୍ ମାର୍କ କମ୍ ଯାଏ। ସେଇ ଦୃଷ୍ଟିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆଉ କିଛି ଆପଣଙ୍କ ମନରେ ଯଦି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ ମେସେଜ୍ କରିପାରିବେ ବା ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ରହିଲି, ନମସ୍କାର।